ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ନିରୀହ ଆଦିବାସୀ ଲୋକଙ୍କ ସରଳତାର ସୁଯୋଗ ନେଇ ବଡ଼ ବଡ଼ କମ୍ପାନୀଗୁଡ଼ିକ ସ୍ଥାନୀୟ ଲୋକଙ୍କୁ ନାନା ପ୍ରକାର ଶୋଷଣ କରୁଥିବାର ଅଭିଯୋଗ ଅନେକ ସମୟରେ ଶୁଣାଯାଉଥାଏ। ଅନେକ ଥର ଧାରଣା, ଆନ୍ଦୋଳନ ମଧ୍ୟ ହୁଏ, କିନ୍ତୁ ତାଙ୍କ ସମସ୍ୟା ନା ପ୍ରଶାସନ ଶୁଣୁଛି ନା କାରଖାନାର କର୍ତ୍ତୃପକ୍ଷ। ଗୁରୁବାର ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବିଲ ପୌରାଞ୍ଚଳ ତଥା ବଲାଣୀ ଥାନା ଅନ୍ତର୍ଗତ ଡର୍ବି ଛକ ନିକଟସ୍ଥ ପିଟିସିଏଲ୍ କାରଖାନା ସମ୍ମୁଖରେ। ପିଟିସିଏଲ୍ କମ୍ପାନୀ ସ୍ଥାନୀୟ ପ୍ରଭାବିତ ଲୋକଙ୍କୁ କୌଣସି ନିଯୁକ୍ତି ଦେଉନଥିବା ଏବଂ ତାଙ୍କୁ ଅଣଦେଖା କରି ଅନ୍ୟ ରାଜ୍ୟ ବା ଅନ୍ୟ ଅଞ୍ଚଳର ଲୋକଙ୍କୁ ନିୟୋଜିତ କରିବା ଅଭିଯୋଗ କରି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ବାସିନ୍ଦା ଧାରଣାରେ ବସିଥିବା ଦେଖାଯାଇଥିଲା। ଅନ୍ୟପକ୍ଷରେ ସ୍ଥାନୀୟ ଶ୍ରମ ଅଧିକାରୀ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ କମ୍ପାନୀ ପ୍ରତି ପ୍ରୀତି ଯୋଗୁଁ ପୀଡ଼ିତ ଲୋକେ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ମଧ୍ୟ ଆସିଛି। ତେବେ କୌଣସି ସ୍ଥାନରେ କଳକାରଖାନା ବା କିଛି ଶିଳ୍ପ ଗଢ଼ି ଉଠିଲେ ଯୋଗ୍ୟତା ଭିତ୍ତିରେ ପ୍ରଥମେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା କଥା, କିନ୍ତୁ ପିଟିସିଏଲ୍ କମ୍ପାନୀ ଏହା ନ କରି ସ୍ଥାନୀୟ ଲୋକଙ୍କୁ ଠକି ଚାଲିଥିବାର ଅଭିଯୋଗ ମଧ୍ୟ ଆସିଛି। ଏହି କାରଣରୁ ସ୍ଥାନୀୟ ଲୋକେ ଆଜି କମ୍ପାନୀ ସମ୍ମୁଖରେ ଧାରଣା ସହ କମ୍ପାନୀ ବିରୋଧରେ ସ୍ଲୋଗାନ ଦେଉଥିବା ଦେଖାଯାଇଥିଲା। ପରେ ବଲାଣୀ ଥାନା ଅଧିକାରୀ ଆସି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାରମ୍ବାର ଆଶ୍ୱାସନା ଫେଲ୍ ମାରୁଥିବାରୁ ଲୋକେ ପୋଲିସ କଥା ଶୁଣିବାକୁ ଚାହିଁନଥିଲେ। ସେଥିପାଇଁ ପୋଲିସ ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ମଧ୍ୟ ହୋଇଥିଲେ। ଉକ୍ତ ପିଟିସିଏଲ୍ କମ୍ପାନୀ ବିରୁଦ୍ଧରେ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ି ଚାଲିଛି। ଏହା ଉଗ୍ର ରୂପ ଧାରଣ ପୂର୍ବରୁ ଉକ୍ତ କମ୍ପାନୀ ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ପ୍ରଭାବିତ ଲୋକଙ୍କ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବା ଆବଶ୍ୟକ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ସୀତା ମୁଣ୍ଡା।
ଆଜି କଣ ଆପଣ ଏଠି ଗଣଧାରଣାରେ ବସିଛନ୍ତି କଣ ପାଇଁ?
ଆମର ସ୍ୱାମୀମାନଙ୍କୁ 3 ମାସ ହେଲା ଘଟକା କରଉଛନ୍, କାମ ଦେଇତେ ନାହିଁ, ସେଥିପାଇଁ ଆମେ ବସିଛୁ।
କିଏ ଦଉନାହାନ୍ତି?
ଆଜି ଆସ, କାଲି ଆସ କରେ।
କିଏ କହୁଛନ୍ତି ଆଜି ଆସ, କାଲି ଆସ?
PTCL company.
ସେମାନେ କହୁଛନ୍ କି ନାଇଁ, ଆଜି ଆସ, କାଲି
କାଲି ଆସ ବୋଲି କହୁଛନ୍। ଆମେ ଦିନ ଆସୁଛୁ, ହେଲେ ବି କାମ ଦେଇକେ ନାହିଁ।
ଦିନ ଆସି ଆସି ଆମର ଘରେ କେହି ଛୁଆ ପିଲା କେହି ଭଲ କରି କାମ କରକେ ନାହିଁ।
ଦିନ ଫେରି କରି ପଳଉଛୁ, ଦିନ ଆସି କରକେ ନାହିଁ। 7 ମାସ ହେଲାନି।
7 ମାସ, 7 ମାସ ନା।
ପଚାରିଲେ ସିନା କହିବେ।
ଆମର ଧୂଳି ମାଟା କାମ କରମେ ଆଉ ଦେଇ 200 ଟଙ୍କା ହାଜିରି ଦଉଛନ୍। ଇନା ହାଜିରିଟା କେତେ ହେଇଛି? 300 ଟଙ୍କା ରେଜାକୁଲି।
ତୁମର
200 ଟଙ୍କା ମିଳୁଛି ଏଠି।
କାମ ବି।
PTCL! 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 ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। PTCL! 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 ଆପଣଙ୍କ ପରିଚୟଟା?
ମୀନା ପାସୱାନ।
କଣ ଲାଗି ଆପଣ ଏଠି ଗଣଧାରଣାରେ ବସିଛନ୍ତି?
ଆମକୁ କାମ ମିଳିତେ ନାହିଁ, ସେଥିପାଇଁ ବସିଛୁ।
କାହାକୁ ଆପଣଙ୍କୁ କାମ ଦରକାର କି ଆଉ କାହାକୁ?
ସମସ୍ତଙ୍କୁ କାମ ଦରକାର।
ଆପଣଙ୍କ ଘର କୋଉଠି?
ଏଇ କମ୍ପାନୀ ସାମ୍ନା ଡରବି ଛକି।
ବିଷୟରେ କମ୍ପାନୀ ସହିତ ଏ ବିଷୟରେ କମ୍ପାନୀ ସହିତ କଥା ହେଇଥିଲେ କି?
କଥା ହେଇଛୁ ବହୁତ ଥର। ସେମାନେ ଡେଟ୍ ଦେଇ ଦେଇ ଖାଲି ଆସୁଛୁ, ଯାଉଛୁ, ଫେରଉଛନ୍ତି। ଆଜି ଆସ, କାଲି ଆସ, ଖାଲି ଡେଟ୍ ବଢ଼ଉଛନ୍, ଆଉ କିଛି ନାହିଁ।
ଆଉ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଯାହାହେଲେ ବି କାମ ଦରକାର ଏଠି। ସମସ୍ତେ କାମ କରମୁ, ଯାହା ଆମେ ଯାହା ବି କରୁ, ଲେକିନ କମ୍ପାନୀ ତରଫରୁ କାମ ଦଉ। ଡରବି ଛକ ବେଲଚା ମାରୁ କି ଝାଡ଼ୁ ମାରୁ।
କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।